ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗିଯାଇଛି। ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଛି। ସକାଳୁ ସକାଳୁ ଟ୍ରାକ୍ରୁ ବଗି ଉଠାଉଛି ପ୍ରଶାସନ। ଦୁର୍ଘଟଣା ହେବା ସମୟରେ ଟ୍ରେନ୍ଟି 90ରୁ 100 କିଲୋମିଟର ବେଗରେ ଯାଉଥିଲା। ଚେନ୍ନାଇରୁ ପଠାଯାଇଛି ଉଦ୍ଧାରକାରୀ ଦଳ ଓ ମେଡିକାଲ ଟିମ୍। ଚେନ୍ନାଇ ରେଳ ଡିଭିଜନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 04424354995। ଏହି ହେଲ୍ପଲାଇନ୍ ନମ୍ବରରେ ଯେଉଁମାନେ ବି ନିଜ ପରିଜନ କିମ୍ବା ସମ୍ପର୍କୀୟଙ୍କ ବିଷୟରେ ଖବର ଜାଣିବା ପାଇଁ ଚାହିଁବେ, ଫୋନ୍ କରି ଏ ସୂଚନା ପାଇପାରିବେ। ରାଉରକେଲାର ଅଘଟଣ। ସେକ୍ଟର 6 ଦୁର୍ଗାପୂଜା ନିକଟରେ ଥିବା ରାମଦୋଳି ଛିଡ଼ିଯିବା ଫଳରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ ଗୋଟିଏ ପରିବାର ବୋଲି କୁହାଯାଉଛି। ଘଟଣା ପରେ ଦୋଳିକୁ ବନ୍ଦ କରାଯାଇଛି। ଗତକାଲି ରାତିରେ ଏହି ଅଘଟଣ ଘଟିଥିବା ବେଳେ କାହିଁକି ଏବଂ କିଭଳି ଏଭଳି ଅଘଟଣ ଘଟିଲା, ସେ ନେଇ ତଦନ୍ତ ଜାରି ରହିଛି। ମଝି ଆକାଶରେ ଆତଙ୍କ। ବାରମ୍ବାର ଚକ୍କର କାଟିଲା ବିମାନ, ଆଉ ଶେଷରେ ସୁରକ୍ଷିତ ଭାବରେ କଲା ଲ୍ୟାଣ୍ଡିଂ। ଏୟାର ଇଣ୍ଡିଆ ବିମାନରେ ଦେଖାଦେଇଥିଲା ତ୍ରୁଟି। ତିରୁଚିରାପଲ୍ଲୀ ଆକାଶରେ ଉଡ଼ି ବୁଲୁଥିଲା ବିମାନ। ସାରଜାକୁ ଯାଉଥିବା ବେଳେ ଦେଖାଯାଇଥିଲା ତ୍ରୁଟି। ଉଡ଼ାଣର ଏକ ମିନିଟ୍ ଭିତରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ପରେ ହାଇଡ୍ରୋଲିକ୍ ଫେଲୁଅର ନେଇ ସୂଚନା ମିଳିଲା। ବିମାନରେ ଥିଲେ 141 ଯାତ୍ରୀ। ମଝି ଆକାଶରେ 2 ଘଣ୍ଟା ହେଲା ଚକ୍କର କାଟିଥିଲା ବିମାନ। ମଝି ଆକାଶରେ 27 ଥର ଚକ୍କର କାଟିଥିଲା ବିମାନ। ସନ୍ଧ୍ୟା 5ଟା 45ରେ ଟେକଅଫ୍ କରିଥିଲା ବିମାନ। ପରେ ହାଇଡ୍ରୋଲିକ୍ ଫେଲୁଅର ନେଇ ସୂଚନା ମିଳିଲା। ତ୍ରିଚିରୁ ସାରଜା ଯିବା ବେଳେ ବିମାନରେ ତ୍ରୁଟି ଦେଖାଦେଇଥିଲା। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଯୋଗୁଁ ହୋଇପାରୁନଥିଲା ଅବତରଣ। ଅଘଟଣର ମୁକାବିଲା ପାଇଁ ବିମାନ ବନ୍ଦରରେ 20ରୁ ଅଧିକ ଆମ୍ବୁଲାନ୍ସ ପ୍ରସ୍ତୁତ ରହିଥିଲା। ଆଜି ମହାମାୟାଙ୍କର ମହାନବମୀ ପୂଜା। ମୃଣ୍ମୟୀ ମୂର୍ତ୍ତିଙ୍କର ମହାନବମୀ ହୋଇଥିବାରୁ ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ପୂଜା ବିଧିର ଆୟୋଜନ କରାଯାଇଛି। ବିଶେଷ କରି ଚଣ୍ଡୀ ପାଠର ଆୟୋଜନ ହୋଇଛି। ସକାଳୁ ସକାଳୁ ମଣ୍ଡପରେ ପହଞ୍ଚି ମାଙ୍କର ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ସେପରି ଶକ୍ତିପୀଠରେ ଆଜି ବିଜୟା ଦଶମୀ, ମାଙ୍କର ଷୋଡ଼ଶ ଉପଚାରର ଶେଷ ଦିନ। ତେଣୁ ମାଙ୍କ ମନ୍ଦିରରେ ବି ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ହୋମ, ଯଜ୍ଞ, ଚଣ୍ଡୀପାଠ, ବେଦ ମନ୍ତ୍ରରେ ପୁରା ଚତୁର୍ଦିଗ ଫାଟି ପଡ଼ୁଛି। ଚଳିତ ବର୍ଷ କଟକ, ଭୁବନେଶ୍ୱରରେ ବିଭିନ୍ନ ଥିମ୍ର ସୁଉଚ୍ଚ ତୋରଣ, ଆଲୋକମାଳାର ଚମତ୍କାର ସାଜସଜ୍ଜା ସମସ୍ତଙ୍କର ମନ ମୋହୁଛି। ସୁଦୃଶ୍ୟ ତୋରଣ, ଚିକମିକ ଆଲୋକମାଳାରେ ଝଲସି ଉଠୁଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ଲୋକଙ୍କ ମନ ମୋହୁଛି ସୁନ୍ଦର କଳାକୃତି ଓ ସାଜସଜ୍ଜା। ଏଥିସହିତ ସନ୍ଧ୍ୟାରେ ଜମୁଛି ପୂଜା ବଜାର। ଆଜି କଟକରେ ପୂଜା ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବେ ମୁଖ୍ୟମନ୍ତ୍ରୀ। ଏହାପରେ କେନ୍ଦୁଝର ଯିବେ, ଆଉ ଆସନ୍ତାକାଲି କେନ୍ଦୁଝରରେ ଥିବା ପୂଜା ମଣ୍ଡପ ବୁଲି ଦେଖିବେ। ଗତକାଲି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ପୂଜା ପେଣ୍ଡାଲରେ ପହଞ୍ଚିଥିଲେ। ପୂଜା କମିଟିର ସଦସ୍ୟ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀ ମାଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ପୁରୁଣା ଷ୍ଟେସନ ବଜାର, ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର ଭଳି ନଅଟି ପୂଜା ମଣ୍ଡପ ବୁଲିଥିଲେ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଗାଁଠାରୁ ସହର। ଆଲୋକମାଳାରେ ଝଲସୁଛି ସାରା ସହର। ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ମଣ୍ଡପରେ ମାଙ୍କର ପୂଜା ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ବଙ୍ଗୀୟ ରୀତିନୀତି ଅନୁଯାୟୀ ପୂଜା କରାଯାଉଥିବା ବେଳେ ବିଶ୍ୱାସ ରହିଛି କି ଆଜିର ଦିନରେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କେନ୍ଦୁଝର ସହରର ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ଦେବୀ ଦୁର୍ଗାଙ୍କର ପୂଜା। ମଣ୍ଡୁଆ, କାଶୀପୁର, ଗାନ୍ଧୀ ମାର୍କେଟ, ପୁରୁଣା ସହର, ଅଟୋପୁର, ମାଇନିଂ ରୋଡ, ପୋଲିସ ରିଜର୍ଭ ପଡ଼ିଆରେ ମାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ହେବା ସହିତ ସବୁଠାରେ ଆକର୍ଷଣୀୟ ମେଢ଼ ତିଆରି ହୋଇଛି। ଅନେକ ଶ୍ରଦ୍ଧାଳୁ ଉପବାସ ଧାରଣ କରି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ପୋଲିସ ରିଜର୍ଭ ପଡ଼ିଆରେ ଏ ବର୍ଷ ଦୁର୍ଗାପୂଜାର 50 ବର୍ଷ ପୂର୍ତ୍ତି ଅବସରରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ସହିତ ଶ୍ରଦ୍ଧାଳୁଙ୍କର ମନୋରଞ୍ଜନ ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ନବରାତ୍ର ଅବସରରେ ଗହଳ ଚହଳ ହୋଇଛି ଅଷ୍ଟଚଣ୍ଡୀଙ୍କ ସହର। ଘଣ୍ଟ ଘଣ୍ଟି, ହୁଳହୁଳି ଧ୍ୱନିରେ ପୁରା ପରିବେଶ ଉତ୍ସବ ମୁଖର ହୋଇପଡ଼ିଛି। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ବିଭିନ୍ନ ବେଶ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ପାର୍ବଣ ଋତୁରେ ଚାଲିଛି ମାଙ୍କର ଆବାହନ। ପୁଣି ଶାରଦୀୟ ଦୁର୍ଗାପୂଜାରେ ମାଙ୍କୁ ଆବାହନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ତ୍ରିଦିନାତ୍ମକ ଗୋସାଣୀ ପୂଜାର ପରମ୍ପରା ରହିଛି। ସେପଟେ ଶ୍ରୀମନ୍ଦିର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଚାଲିଛି ଷୋଳ ପୂଜା। ଆଶ୍ୱିନ ମାସରେ ସବୁଆଡ଼େ ଜଗତଜନନୀ ମା ଦୁର୍ଗାଙ୍କର ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ସପ୍ତମୀ ତିଥିରୁ ଗୋସାଣୀ ପୂଜା ଆରମ୍ଭ ହୋଇଛି।
ବିଶେଷ କରି ମା ବିମଳାଙ୍କର ସ୍ୱରୂପ ଭାବରେ ଶ୍ରୀମନ୍ଦିର ଅଗ୍ନିକୋଣଠାରେ ମା କାକୁଡ଼ି ଖାଇଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି ମହାନବମୀ ପରେ ଆସନ୍ତାକାଲି ପୀଠରେ ବିଶ୍ରାମ ସହିତ 13 ତାରିଖ ରବିବାର ଦିନ ହେଉଛି ବିଜୟା ଦଶମୀ ଓ ଦଶହରା। ହୀରାକୁଦ କମାଣ୍ଡ ଏରିଆରେ ନିଆରା ପୂଜା। ବରଗଡ଼ ଜିଲ୍ଲା ଗୋଡ଼ଭଗାରେ 54 ବର୍ଷ ଧରି ଜଗତଜନନୀ ମା ଦୁର୍ଗାଙ୍କର ଦଶହରା ମହୋତ୍ସବ ପାଳନ କରାଯାଉଛି। ଚଳିତ ବର୍ଷ କେଦାରନାଥ ମନ୍ଦିର ତୋରଣରେ ମା ଦୁର୍ଗାଙ୍କୁ ପୂଜା ମଣ୍ଡପ ସଜେଇ ହୋଇଛି। ବିଶ୍ୱାସ ରହିଛି, ଦଶହରା ପର୍ବରେ ମା ଦୁର୍ଗାଙ୍କୁ ପୂଜା କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର କୋଟି ପାପ କ୍ଷୟ ହେବା ସହିତ ମାନସିକ ପୂରଣ ହୋଇଥାଏ। 5 ଦିନ ଧରି ମାଙ୍କର ପୂଜା ପାର୍ବଣରେ ଅଞ୍ଚଳବାସୀ ଏକାଠି ହୋଇ କରିଥାନ୍ତି ମାଙ୍କର ସେବା ଓ ପୂଜା। 1971 ମସିହାରେ ଗୋଡ଼ଭଗା ଅଞ୍ଚଳବାସୀ 750 ଟଙ୍କାରେ ଆରମ୍ଭ କରିଥିଲେ ପୂଜା। ଉଦ୍ଦେଶ୍ୟ, ହୀରାକୁଦ କମାଣ୍ଡ ଏରିଆର ଚାଷୀଙ୍କର ଉନ୍ନତି କାମନା ନେଇ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ସ୍ଥାପନ କରି ଦଶହରା ପର୍ବ ଓ ଦୁର୍ଗା ପୂଜା ପାଳନ କରାଯାଇଥିଲା। ଚଳିତ ବର୍ଷ ଦୁର୍ଗା ପୂଜା ମହୋତ୍ସବରେ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା କୁହାଯାଇଛି। ପବିତ୍ର ଶାରଦୀୟ ପୂଜା ପାଳନ ଅବସରରେ ଭଦ୍ରକ ସହର ସମେତ ସମଗ୍ର ଜିଲ୍ଲା ଉତ୍ସବ ମୁଖର ହୋଇଉଠିଛି। କେବଳ ଭଦ୍ରକ ସହରରେ 27ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ସମଗ୍ର ସହର ରଙ୍ଗବେରଙ୍ଗ ଆଲୋକରେ ଆଲୋକିତ ହୋଇଥିବା ବେଳେ ସୁସଜ୍ଜିତ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ପୂଜା ମଣ୍ଡପର ଆକର୍ଷଣକୁ ବଢ଼ାଇ ଦେଇଛି। କେଉଁଠି ବଙ୍ଗୀୟ ପରମ୍ପରାରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି ତ କେଉଁଠି ସାଧାରଣ ମତରେ ପୂଜା ଅନୁଷ୍ଠିତ ହେଉଛି। ଭଦ୍ରକ ସହର ସନ୍ଧ୍ୟା ନୀଳକଣ୍ଠପୁର ଗାଁରେ ବଙ୍ଗୀୟ ପରମ୍ପରାରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ପୀଠରେ ମହିଳାମାନେ ମାଙ୍କର କୃପା ଲାଭ କରିବାକୁ ମୁଣ୍ଡରେ ଝୁଣା ଧୂଆଁ ରଖି ପୂଜା କରିଥାନ୍ତି। କିମ୍ବଦନ୍ତୀ ରହିଛି, ମୁଣ୍ଡରେ ଝୁଣା ରଖି ମାଙ୍କୁ ଧୂଆଁ ଦେଲେ ଭକ୍ତଙ୍କର ମନୋବାଞ୍ଛା ପୂରଣ ହୁଏ। ଢେଙ୍କାନାଳରେ ବେଶ ଧୁମଧାମରେ ପାଳିତ ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜା। ମାଙ୍କୁ ଦର୍ଶନ କରି ଆଶିଷ ଲାଭ ପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଆଗରେ ଲାଗୁଛି ଭକ୍ତଙ୍କର ଭିଡ଼। ଆଜି ମଣ୍ଡପରେ ନବମୀ ପୂଜା ଥିବାରୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚାଲିଛି ପୂଜା। ଘଣ୍ଟ ଘଣ୍ଟା ଶଙ୍ଖ ନାଦ ସହିତ ବ୍ରାହ୍ମଣ ପଣ୍ଡିତଙ୍କର ବେଦ ମନ୍ତ୍ର ପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବିଶେଷ କରି ସନ୍ଧ୍ୟା ଆଳତୀ ସମୟରେ ଲୋକାରଣ୍ୟ ହେଉଛି ପୂଜା ମଣ୍ଡପ। ଆସନ୍ତା 15 ତାରିଖରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନାୟବ ସିଂ ସାଇନି। ପଞ୍ଚକୁଲାରେ ହେବ ନୂଆ ସରକାରର ଶପଥ ଗ୍ରହଣ ସମାରୋହ। ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ କେବଳ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ନେଇ ଅନୁମତିକୁ ଅପେକ୍ଷା କରାଯାଇଛି। ଶପଥ ସମାରୋହ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ 10 ଜଣ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ଯାହାର ତଦାରଖ କରୁଛନ୍ତି ପଞ୍ଚକୁଲା ଡେପୁଟି କମିଶନର। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିବେ। ଏଥିସହିତ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର ଯୋଜନା ରହିଛି। ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବିଜେପି ସରକାର ଗଢ଼ିବାକୁ ଯାଉଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପିକୁ 48ଟି ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 37। ସ୍ୱାଧୀନ ବିଧାୟିକା ସାବିତ୍ରୀ ଜିନ୍ଦଲ ବିଜେପି ସରକାରକୁ ସମର୍ଥନ କରିବେ ବୋଲି କହିସାରିଛନ୍ତି। ଦୁଇ ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। କ'ଣ ହେବ ମହାରାଷ୍ଟ୍ରରେ ମହାୟୁତିର ସ୍ଥିତି? ଆଗାମୀ ବିଧାନସଭା ନିର୍ବାଚନରେ କ'ଣ ହେବାକୁ ଯାଉଛି ମହାୟୁତିର ଆଭିମୁଖ୍ୟ? ବିଜେପି ଓ ଏକନାଥ ସିନ୍ଦେଙ୍କ ସହିତ ରହିବ ତ ଅଜିତ ପାୱାରଙ୍କ ଏନ୍ସିପି? କାରଣ ଗୁରୁବାର କ୍ୟାବିନେଟ୍ ବୈଠକ ଆରମ୍ଭରୁ ଅଜିତ ପାୱାର ଉଠି ଚାଲିଯାଇଥିବା ବେଳେ ଏବେ ମହାୟୁତିର ସମ୍ଭାବ୍ୟ ସମୀକରଣକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଖୁବ୍ ଶୀଘ୍ର ଅଜିତ ପାୱାର ଏନେଇ ସାମ୍ବାଦିକ ସମ୍ମିଳନୀରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଯାଉଛନ୍ତି। ଶୁଣିବାକୁ ମିଳୁଛି, କାଳେ ଅଜିତ ପାୱାର ମହାୟୁତିରେ ଶାନ୍ତିରେ ନାହାନ୍ତି। ସେପଟେ ମହାରାଷ୍ଟ୍ର ବିଜେପିର କିଛି ନେତା ମଧ୍ୟ ଅଜିତ ପାୱାରଙ୍କ ଏନ୍ସିପିକୁ ସାଥିରେ ରଖି ଅଧିକ ବୋଝ ବୋହିବାକୁ ଚାହୁଁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ମହାରାଷ୍ଟ୍ର ମହାୟୁତିରେ କିଛି ବି ହୋଇପାରେ। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହିତ ଯୁକ୍ତିତର୍କ ପରେ ଉଠି ଚାଲି ଆସିଥିଲେ ଅଜିତ ପାୱାର। ଆଗକୁ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏକନାଥ ସିନ୍ଦେ ସରକାର କ୍ୟାବିନେଟ୍ ଜରିଆରେ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେବାକୁ ଚାହୁଁଛନ୍ତି। ଯୋଜନା ଓ କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟରଙ୍କୁ ବୁଲାଇ ସେମାନଙ୍କର ଭୋଟ ହାତେଇବାକୁ ଚାହୁଁଛି ମହାୟୁତି ସରକାର। ତେବେ ଗୁରୁବାର ବସିଥିବା କ୍ୟାବିନେଟ୍ ବୈଠକରେ କିଛି ପ୍ରଭାବ ପ୍ରସ୍ତାବ ଉପରେ ଆପତ୍ତି ଉଠାଇଥିଲେ ଅଜିତ ପାୱାର, ତୀବ୍ର ବିରୋଧ କରିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ସେ ବୈଠକ ଛାଡ଼ି ଚାଲି ଆସିଥିଲେ। ଆଉ ଅଜିତ ପାୱାର ଚାଲି ଆସିବା ପରେ ମହାରାଷ୍ଟ୍ର କ୍ୟାବିନେଟ୍ 38ଟି ପ୍ରସ୍ତାବରେ ମୋହର ମାରିଛି। ମହାରାଷ୍ଟ୍ର ସରକାର ଉପମୁଖ୍ୟମନ୍ତ୍ରୀ ସହିତ ଅର୍ଥମନ୍ତ୍ରୀ ଅଛନ୍ତି ଅଜିତ ପାୱାର। ବହୁ ପ୍ରସ୍ତାବକୁ ସେ ବିରୋଧ କରିଥିଲେ ମଧ୍ୟ ତାଙ୍କ ଅଧୀନରେ ଥିବା ଅର୍ଥ ବିଭାଗ ସେସବୁକୁ ଅନୁମୋଦନ କରିଛି।
ଯାହା ମହାୟୁତିର ଅଜିତ ପାୱାରଙ୍କ ଗୁରୁତ୍ୱକୁ ନେଇ ଭିନ୍ନ ଏକ ମେସେଜ ଦେଉଛି।
ଟାଟା ଟ୍ରଷ୍ଟକୁ ମିଳିଗଲା ରତନ ଟାଟାଙ୍କର ଉତ୍ତରାଧିକାରୀ। ରତନ ଟାଟାଙ୍କର ନିଧନ ପରେ ସସ୍ପେନ୍ସରେ ଅନ୍ତ ହୋଇଛି। ନୋଏଲ ଟାଟା ହୋଇଛନ୍ତି ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ। ମୁମ୍ବାଇରେ ବସିଥିବା ଟାଟା ଟ୍ରଷ୍ଟର ବୈଠକରେ ନିଷ୍ପତ୍ତି ହୋଇଛି। ନୋଏଲ ଟାଟାଙ୍କ ନାଁରେ ସର୍ବସମ୍ମତିରେ ବାଜିଲା ମୋହର। ବର୍ତ୍ତମାନ ସାର୍ ଦୋରାବଜୀ ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି ନୋଏଲ ଟାଟା। ଏହା ସହିତ ସେ ସମ୍ଭାଳିବେ ଟାଟା ଟ୍ରଷ୍ଟର ଦାୟିତ୍ୱ। ବିଶ୍ୱର 100ଟି ଦେଶକୁ ବ୍ୟାପିଛି ଟାଟା ଟ୍ରଷ୍ଟର ବ୍ୟବସାୟିକ ସାମ୍ରାଜ୍ୟ। ଏବେ ନୋଏଲ ଟାଟା ଏହାର ନେତୃତ୍ୱ ଗ୍ରହଣ କରିବେ, ଯାହାର ବଜାର ମୂଲ୍ୟ 403 ଅରବ ଡଲାର, ଯାହାର ଭାରତୀୟ ମୂଲ୍ୟ ପ୍ରାୟ 39 ଲକ୍ଷ କୋଟି ଟଙ୍କା। ସମ୍ପର୍କରେ ରତନ ଟାଟାଙ୍କର ଭାଇ ହେବେ ନୋଏଲ ଟାଟା। ସେ ରତନ ଟାଟାଙ୍କର ସାବତ ମାଙ୍କର ପୁଅ। ରତନ ଟାଟାଙ୍କର ନିଧନ ପରେ ପ୍ରଧାନମନ୍ତ୍ରୀ ମୋଦି ନୋଏଲ ଟାଟାଙ୍କୁ ସାକ୍ଷାତ କରି ସମବେଦନା ଜଣାଇଥିଲେ। ଟାଟା ଟ୍ରଷ୍ଟ ପରିଚାଳନାର ମୁଖ୍ୟ ବ୍ୟକ୍ତିଙ୍କର ନାମରେ ଅନ୍ୟତମ ରହିଥିଲେ ନୋଏଲ ଟାଟା। ଏବେ ରତନ ଟାଟାଙ୍କର ପତେ ନୋଏଲ ଟାଟା ଟାଟା ଟ୍ରଷ୍ଟ ଅଧୀନରେ ଥିବା କମ୍ପାନୀଗୁଡ଼ିକର କାର୍ଯ୍ୟର ତଦାରଖ କରିବେ। ରତନ ଟାଟାଙ୍କର ବାପା ନୋଏଲ ନଭଲ ଟାଟା ଏବଂ ମା ସିମୋନା ଟାଟାଙ୍କର ପୁଅ ହେଉଛନ୍ତି ନୋଏଲ ଟାଟା। ନଭେଲ ଟାଟାଙ୍କର ବୟସ 67 ବର୍ଷ। ଏବେ ନୋଏଲ ଟାଟା ସମ୍ଭାଳିବେ ଟାଟା ଟ୍ରଷ୍ଟର ସମସ୍ତ ବ୍ୟବସାୟିକ ଦାୟିତ୍ୱ। ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଜାପାନର ନିହନ ହିଡାନକ୍ୟୋ ସଂଗଠନକୁ ମିଳିବ ଚଳିତ ବର୍ଷର ଶାନ୍ତି ପାଇଁ ନୋବେଲ। ବିଶ୍ୱକୁ ଆଣବିକ ଅସ୍ତ୍ରରୁ ମୁକ୍ତ ଉଦ୍ୟମ ପାଇଁ ଦିଆଯିବ ଏହି ସମ୍ମାନ। ଜାପାନର ନିହନ ହିଡାନକ୍ୟୋ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ। ପରମାଣୁ ଅସ୍ତ୍ର ବିରୋଧରେ ଅଭିଯାନ ପାଇଁ ଏ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ। ଶାନ୍ତି ପାଇଁ ବିଶ୍ୱର ସମ୍ମାନାସ୍ପଦ ପୁରସ୍କାର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଜାପାନ
ଭରସା ସହିତ।
ଘୋଷଣା ହେଉଛି ନୋବେଲ ଶାନ୍ତି ପୁରସ୍କାର ଜାପାନର ନିହୋନ ହିଡାନକ୍ୟୋ ସଂସ୍ଥାକୁ ପ୍ରଦାନ କରାଯାଇଛି। 2024ର ନୋବେଲ ଶାନ୍ତି ପୁରସ୍କାର ନରୱେ ନୋବେଲ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ବିଶ୍ୱକୁ ପରମାଣୁ ଅସ୍ତ୍ରଶସ୍ତ୍ରରୁ ମୁକ୍ତ କରି ଶାନ୍ତିର ପଥରେ ଆଗେଇ ନେବାକୁ କାମ କରୁଛି ଜାପାନୀ ସଂସ୍ଥା ନିହୋନ ହିଡାନକ୍ୟୋ। ଜାପାନର ହିରୋସୀମା ଓ ନାଗାସାକିରେ ପରମାଣୁ ବୋମାରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ନେଇ ପରମାଣୁ ଅସ୍ତ୍ର ବିରୋଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛି ଏହି ସଂସ୍ଥା। ନିହୋନ ହିଡାନକ୍ୟୋ ସଂସ୍ଥା ଯୋଗୁଁ ଗତ 80 ବର୍ଷ ଧରି ବିଶ୍ୱର କୌଣସି ସ୍ଥାନରେ ପରମାଣୁ ବୋମା କିମ୍ବା ଅନ୍ୟ କୌଣସି ପ୍ରକାର ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇନାହିଁ। ହିରୋସୀମା ଓ ନାଗାସାକିର ପରମାଣୁ ବୋମା ପୀଡ଼ିତଙ୍କର କାହାଣୀକୁ ନେଇ ବିଭିନ୍ନ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ କରି ଆସୁଛି ଜାପାନର ନିହୋନ ହିଡାନକ୍ୟୋ ସଂସ୍ଥା। ବର୍ତ୍ତମାନ କିଛି ଦେଶ ସେମାନଙ୍କ ସାମରିକ ଶକ୍ତି ବୃଦ୍ଧି ପାଇଁ ଆଣବିକ ଅସ୍ତ୍ରଶସ୍ତ୍ର ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏହାର ସୁଦୂର ପ୍ରସାରୀ ପ୍ରଭାବ ପୁରା ସମାଜକୁ ଏକ ପ୍ରକାର ଭିନ୍ନକ୍ଷମ କରିଦେଇଛି। ତେଣୁ ପରମାଣୁ ଅସ୍ତ୍ରଶସ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବାକୁ କ୍ୟାମ୍ପେନ୍ ଚଳାଇ ଆସୁଛି ନିହୋନ ହିଡାନକ୍ୟୋ ସଂସ୍ଥା। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ ନୋବେଲଙ୍କ ଜନ୍ମଦିବସରେ ସମସ୍ତ ପ୍ରକାର ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା 14 ତାରିଖ ଅର୍ଥାତ୍ ସୋମବାର ଘୋଷଣା ହେବ ଅର୍ଥନୀତିରେ ନୋବେଲ ପୁରସ୍କାର। ରତନ ଟାଟାଙ୍କ ସ୍ଥାନ ନେଲେ ତାଙ୍କର ସାବତ ଭାଇ ନୋଏଲ ଟାଟା। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ଗତ 9 ତାରିଖରେ ଟାଟା ଗ୍ରୁପ ଅଧ୍ୟକ୍ଷ ରତନ ଟାଟାଙ୍କର ମୃତ୍ୟୁ ପରେ କିଏ ଏବେ ଟାଟା ଟ୍ରଷ୍ଟର ନେତୃତ୍ୱ କିଏ ନେବେ, ତାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ ପାଇଥିଲା। ରତନ ଟାଟାଙ୍କ ମୃତ୍ୟୁ ପରେ ଗୁରୁବାର ଶେଷ ହୋଇଛି ତାଙ୍କର ଅନ୍ତ୍ୟେଷ୍ଟି। ଆଉ ଶୁକ୍ରବାର ମୁମ୍ବାଇରେ ବସିଥିଲା ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ବୈଠକ, ଯେଉଁଠି ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ କରିବାକୁ ନିଷ୍ପତ୍ତି ହୋଇଛି। 2000 ମସିହାରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ ନୋଏଲ। ଏବେ ନୋଏଲ ଟାଟା ଷ୍ଟିଲ୍ସ ଓ ଟାଇଟନର ଉପାଧ୍ୟକ୍ଷ ଅଛନ୍ତି। ଟାଟା ଟ୍ରଷ୍ଟ ଏକ ନିର୍ଦ୍ଦେଶକ ବଡି ହୋଇଥିବା ବେଳେ ଏହା ଅଧୀନରେ ରହିଛି 14ଟି ଟ୍ରଷ୍ଟ, ଯାହାର ଏକ୍ଜିକ୍ୟୁଟିଭ କମିଟିର ଅଧ୍ୟକ୍ଷ ହୋଇଛନ୍ତି ନୋଏଲ ଟାଟା। ଟାଟା ସନ୍ସର ମାଲିକାନା ମୁଖ୍ୟତଃ ଦୁଇଟି ଟ୍ରଷ୍ଟ ପାଖରେ ରହିଛି, ତାହା ହେଲା ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟ। ଏହି ଦୁଇଟି ଯାକ ଟ୍ରଷ୍ଟ ପାଖରେ ଟାଟା ସନ୍ସର 50%ରୁ ଅଧିକ ମାଲିକାନା ରହିଛି। ଟାଟା ଟ୍ରଷ୍ଟ ଏକ୍ଜିକ୍ୟୁଟିଭ କମିଟିରେ ବର୍ତ୍ତମାନ ବେଣୁ ଶ୍ରୀନିବାସନ, ବିଜୟ ସିଂ, ମେହଲି ମିସ୍ତ୍ରୀ ସଦସ୍ୟ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଟାଟା ଟ୍ରଷ୍ଟ ଏକ୍ଜିକ୍ୟୁଟିଭ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ନୋଏଲ ଟାଟା।
ରତନ ଟାଟାଙ୍କର ବାପାଙ୍କର ନାମ ନଭଲ ଟାଟା। ରତନ ବଡ଼ ହୋଇଥିବା ବେଳେ ଜିମି ଟାଟା ତାଙ୍କର ସାନ ଭାଇ। ଜିମି ଟାଟା ଟାଟା ଗ୍ରୁପ୍ ସହିତ ଆଦୌ ଜଡ଼ିତ ନାହାନ୍ତି। ମୁମ୍ବାଇ କୋଲାବରେ 2 ବେଡରୁମ୍ ବିଶିଷ୍ଟ ଆପାର୍ଟମେଣ୍ଟରେ ରହୁଛନ୍ତି ସେ। ନୋଏଲ ଟାଟା ହେଉଛନ୍ତି ନଭେଲ ଟାଟାଙ୍କର ଦ୍ୱିତୀୟ ସ୍ତ୍ରୀ ସିମୋନ ଏନ୍ ଟାଟାଙ୍କର ପୁଅ। 1957 ଡିସେମ୍ବର ମାସରେ ନୋଏଲ ଟାଟାଙ୍କର ଜନ୍ମ। ବ୍ରିଟେନର ସସେକ୍ସ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ସହିତ ଇନସିଡ୍ରୁ ଇଣ୍ଟରନ୍ୟାସନାଲ ଏକ୍ଜିକ୍ୟୁଟିଭ ପ୍ରୋଗ୍ରାମରେ ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି ସେ। ଟାଟା ଷ୍ଟିଲ୍ସ ଏବଂ ଟାଇଟନ ଉପାଧ୍ୟକ୍ଷ ହେବା ପୂର୍ବରୁ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିଲେ ନୋଏଲ ଟାଟା। ଦଶହରା ଅବସରରେ କର୍ଣ୍ଣାଟକରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଭିଣ୍ଟେଜର ବହୁ ପୁରୁଣା ଗାଡ଼ିଗୁଡ଼ିକର ପ୍ରଦର୍ଶନ କରାଯାଇଛି। କର୍ଣ୍ଣାଟକରେ ବେଙ୍ଗାଲୁରୁ ବିଧାନସୌଧ ସାମ୍ନାରେ ପୁରୁଣା ଭିଣ୍ଟେଜ କମ୍ପାନୀ ଗାଡ଼ିଗୁଡ଼ିକ ପ୍ରଦର୍ଶନ କରାଯାଇଛି। ତୁମକୁରା ଦଶହରା ଉତ୍ସବ 2024ର ଏହା ଗୋଟିଏ ଅଂଶ ବିଶେଷ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ବହୁ ସଂଖ୍ୟାରେ ଭିଣ୍ଟେଜ କାର୍ ଗୁଡ଼ିକ ଏହି ପ୍ରଦର୍ଶନୀରେ ସାମିଲ ହୋଇଥିଲେ। ଏହି ପ୍ରାଚୀନ ଗାଡ଼ିଗୁଡ଼ିକ ଆଜି ମଧ୍ୟ ଚଳାଚଳ କରୁଛି। ଏହାକୁ ସୌଖିନ ଭାବରେ ମାଲିକମାନେ ବ୍ୟବହାର କରିଥାନ୍ତି। ପ୍ରତ୍ୟେକ ବର୍ଷ ଦଶହରା ସମୟରେ କର୍ଣ୍ଣାଟକର ବେଙ୍ଗାଲୁରୁରେ ଏପରି ନିଆରା ଭିଣ୍ଟେଜ କାର୍ ପ୍ରଦର୍ଶନୀ କରାଯାଇଥାଏ। ବଜାରରୁ ଧୀରେ ଧୀରେ ଏହି କାର୍ ତାର ସତ୍ତା ହରାଇଛି। କାର୍ ନିର୍ମାଣ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଲାଣି, ହେଲେ ଭିଣ୍ଟେଜ କାର୍ ରାଲି ସମସ୍ତଙ୍କୁ ମନେ ପକାଇ ଦେଉଛି କିପରି ରହିଥିଲା ସେତେବେଳର କାର୍ ବଜାର। ଆଜି ମଧ୍ୟ ଏହି ଗାଡ଼ିଗୁଡ଼ିକ ଚକାଚକ ଅବସ୍ଥାରେ ରହିଛି। ମାଲିକମାନେ ଏଥିରେ ଲୋକଙ୍କୁ ବସାଇ ବେଶ ମଜାରେ ବୁଲାଉଛନ୍ତି। ଏହାକୁ ଦେଖିବା ଲୋକଙ୍କ ମଧ୍ୟରେ ରାସ୍ତାରେ ବେଶ କିଛି ସମୟ।